ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଜି ପୁଣି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି। ଆଉ ଏଇ ଭିଡ଼ିଓଟି ମୋତେ ଲାଗୁଛି ସବୁ ମହିଳାମାନେ ଅପେକ୍ଷା କରିଥିବେ, କାରଣ ଏଇଟା ସବୁ ମହିଳାମାନେ ଚାହାନ୍ତି, ମାନେ ପୂଜା କରିବାକୁ ଚାହାନ୍ତି। ସେମାନେ କେମିତି ମା ଲକ୍ଷ୍ମୀଙ୍କୁ ପୂଜା କରିବେ, କେବଳ ମହିଳାମାନେ ନୁହେଁ, ଆଜିକାଲି ତ ମୋତେ ଲାଗୁଛି ପୁରୁଷ ଲୋକମାନେ ବି ସେମାନେ ଚାହୁଁଛନ୍ତି ଯେ ମା ଲକ୍ଷ୍ମୀଙ୍କ ପୂଜା କେମିତି ଆମେ ସମସ୍ତେ କରିବୁ। ତ ଏବେ ଦେଖନ୍ତୁ, ଯେହେତୁ ଦୋଳ ପୂର୍ଣ୍ଣିମା ଗଲା, ତ ଆମର ଅଛି ଯେ ପଣା ସଂକ୍ରାନ୍ତିରେ ହିଁ ଆମେ ଜାଣିଥାଉ, ବିଶେଷ କରି ଆମର ନୂଆ ପାଞ୍ଜିକା ବାହାରିଥାଏ। କିନ୍ତୁ ମାନେ ଆପଣ ପଣା ସଂକ୍ରାନ୍ତି ପୂର୍ବରୁ ବି ଦୋଳ ପୂର୍ଣ୍ଣିମାରୁ ଯାହାକି ଆମର ବାହାରି ଯାଇଥାଏ, ଆମର ଯେଉଁଟା ପଞ୍ଜିକା ଅଛି ବାହାରି ଯାଇଥାଏ। ତ ଯେହେତୁ ନୂଆ ପାଞ୍ଜି ବାହାରି ଯାଇଛି, ଦେଖନ୍ତୁ 2025ରୁ 26 ଲେଖା ହେଇଛି, ନୂଆ ପାଞ୍ଜି ବାହାରି ଯାଇଛି। ତ ଏଇଟା ହେଉଛି ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା। ତ ଏଇଥିରୁ ମୁଁ ଆପଣଙ୍କୁ ସୁଟ୍ କରି ଦେଖେଇବି ବହୁତ କିଛି ନୂଆ ନୂଆ ଜିନିଷ, କାରଣ ଏବେ ସମସ୍ତଙ୍କ ମନରେ କୋଶ୍ଚିନ୍ ଅଛି ଯେ ସମସ୍ତେ ଜାଣିସାରିଛନ୍ତି ଯେ ଆମର ସୁଦଶା ବ୍ରତ ଆଗକୁ ଜୁନ୍ ମାସରେ ଆସୁଛି। ତ ଯେଉଁମାନେ, କାରଣ ବହୁତ ବର୍ଷ ଧରିକିନା ହେଲାଣି ନୂଆ ବ୍ରତଧାରୀମାନେ ପୂଜା କରିନାହାନ୍ତି, ତ ସେମାନେ ଚାହୁଁଛନ୍ତି ଯେ କେମିତି ଏଇ ବ୍ରତଟି, ମାନେ ଏବେ ଯେଉଁ ଜୁନ୍ 6ରେ ପଡ଼ିବ, ତ ସେଇ ବ୍ରତଟି ସେମାନେ କରିବେ କି ନାହିଁ, ସୁଦଶା ବ୍ରତ କରିବେ, ସରି, ଜୁନ୍ ୫ରେ ଯେଉଁଟା ପଡ଼ୁଛି, ତ ସେମାନେ ବ୍ରତ କରିବେ କି ନାହିଁ। ମାନେ ଯେଉଁମାନେ ପୁରୁଣା ବ୍ରତଧାରୀ ତ ସେମାନେ କରିବେ, କିନ୍ତୁ ନୂଆ ବ୍ରତଧାରୀ କରିବେ କି ନାହିଁ, ସେମାନେ ମନରେ ବହୁତ କୋଶ୍ଚିନ୍ ରହିଛି। ତାର ଆଜି ମୁଁ ଆନ୍ସର୍ ଦେବି। ଦେଖନ୍ତୁ, ଏଠି ଲକ୍ଷ୍ମୀ ବ୍ରତ ରହିଛି। ତ ଦେଖନ୍ତୁ, ଏ ବର୍ଷ ମାନେ 2025ରୁ 26 ଭିତରେ କେତୋଟି ଆପଣଙ୍କର ପଡ଼ୁଛି। ଫାର୍ଷ୍ଟ ଦେଖନ୍ତୁ, ଆପଣ ଜାଣିଥିବେ 25ରେ ଗୋଟେ ଜାନୁଆରୀ ମାସ, ଆମର ଜାନୁଆରୀ 9 ତାରିଖ ଦିନ ସୁଦଶା ବ୍ରତ ଯାଇଛି, ଯାହାକି ନୂଆ ବ୍ରତଧାରୀମାନେ କରିପାରିନାହାନ୍ତି। ସେକେଣ୍ଡ ଆସିଛି ଆମର ଏଇ ବର୍ଷରେ ସୁଦଶା ବ୍ରତ। ଦେଖନ୍ତୁ, ଲେଖା ହେଇଛି ଯେ ଜୁନ୍ 5 ତାରିଖ, ଜୁନ୍ 5 ତାରିଖ ଆପଣଙ୍କର ଗୋଟେ ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ଗୁରୁବାର ଗୋଟେ ପଡ଼ୁଛି ସୁଦଶା ବ୍ରତ। ସେକେଣ୍ଡ ଆପଣଙ୍କର ପଡ଼ୁଛି ଅକ୍ଟୋବର 2 ତାରିଖ। ଦେଖ, 2025ରେ ଅକ୍ଟୋବର 2 ତାରିଖ ଆଶ୍ୱିନ ମାସରେ ଶୁକ୍ଳ ଦଶମୀ ଗୁରୁବାର ଗୋଟେ ପଡ଼ୁଛି। ସେକେଣ୍ଡ, ଆପଣ ଯଦି ପଣା ସଂକ୍ରାନ୍ତିରୁ ଆର ବର୍ଷ ପଣା ସଂକ୍ରାନ୍ତିକୁ ଧରିବେ 2026ରେ, ତାହେଲେ ଫେବୃଆରୀ 26 ତାରିଖ 2026ରେ ବି ଫାଲ୍ଗୁନ ମାସ ଶୁକ୍ଳ ଦଶମୀରେ ଗୋଟେ ଗୁରୁବାର ପଡ଼ୁଛି। ଏଇଟା ତ ହେଲା ପରର କଥା। ଏବେ ରହିଲା ଯେ ଜୁନ୍ ଆପଣଙ୍କର 5 ତାରିଖ ଯେଉଁ ଜ୍ୟେଷ୍ଠ ମାସର ଶୁକ୍ଳ ଦଶମୀ ରହୁଛି, ସେଥିରେ ଆପଣ ନୂଆ ସୁଦଶା ବ୍ରତ କରିବେ କି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭିତର ଇଏ ଦେଖାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଜୁନ୍ 5 ତାରିଖ ଗୁରୁବାର ଦିନ, ତ ଯେଉଁଦିନ ଗଙ୍ଗା ଦଶହରା ସହିତ ଗଙ୍ଗା ସ୍ନାନ, ତା ସହିତ ସୁଦଶା ବ୍ରତ ମଧ୍ୟ ରହୁଛି। ଦେଖନ୍ତୁ, ଏଟା ରହୁଛି ଆପଣଙ୍କର କେଉଁ ମାସ ଆପଣ ନିଜେ ଜାଣିଥିବେ, ଏଟା ଜ୍ୟେଷ୍ଠ ମାସ, ଠିକ୍ ଅଛି, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ। ତ ଯେହେତୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅଛି, ଦେଖନ୍ତୁ ଭିତରେ କ'ଣ ଲେଖା ହେଇଛି ସବୁ। ଧର୍ମକୃତ ଆପଣଙ୍କର ଅଦ୍ୟ ସୁଦଶା ବ୍ରତ ରହିଛି, ଗୁରୁବାର ଦଶମୀ ହେତୁ ଶ୍ରୀ ଲକ୍ଷ୍ମୀ ଦେବୀଙ୍କ ପୂଜା, ତା ସହିତ ଅଦ୍ୟ ଗଙ୍ଗା ଦଶହରା ସ୍ନାନ ଯୋଗ, ଅଦ୍ୟ ତିଥିରେ ଗଙ୍ଗା ଦେବୀଙ୍କର ମର୍ତ୍ତ୍ୟକୁ ଅବତରଣ ଫଳରେ ଅଦ୍ୟ ଗଙ୍ଗା ସ୍ନାନ ସହ ତିଳ ତର୍ପଣ କଲେ କାୟିକ, ବାଚିକ ଓ ମାନସିକ ଦଶବିଧ ପାପ କ୍ଷୟ ହୁଏ। ଶୁଭକର୍ମ ଦେଖନ୍ତୁ, ତା ସହିତ ଶୁଭକର୍ମ ଯାହା ସବୁ ଡେଟ୍ ଦେଇଛି, ତା ସହିତ ବିବାହ ପାଣି ଗ୍ରହଣ ମଧ୍ୟ ଯୋଗ ରହିଛି, ମାନେ ଏଇ ଦିନରେ ବିବାହ କାର୍ଯ୍ୟ ମଧ୍ୟ ରହିଛି। ଦେଖନ୍ତୁ, ଏଥିରେ ଆପଣ ଦେଖିଲେ, ମାନେ ଆମେମାନେ ସମସ୍ତେ ଜାଣିଛୁ ଯେ ଯେଉଁ ସୁଦଶା ବ୍ରତରେ ଯଦି ଆମର ବିବାହର ଯୋଗ ଥିବ କି ପାଣି ଗ୍ରହଣର ଯୋଗ ଥିବ, ସେଇ ସୁଦଶା ବ୍ରତରେ ଆମେ ନୂଆ ବ୍ରତଧାରୀମାନେ କରିପାରିବେ। ଦେଖନ୍ତୁ, ତାପରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ସୁଦଶା ବ୍ରତ ଯେଉଁମାନେ ନୂଆ ବ୍ରତଧାରୀ, ସେମାନେ ଗୋଟେ ଭଲ ମାସରେ ଯଦି ପଡ଼ିଥାଏ ନୂଆ ସୁଦଶା ବ୍ରତ କରିଥାନ୍ତି। ଯେମିତିକି ଜ୍ୟେଷ୍ଠ ମାସ ହେଲା, ମାଘ ମାସ ହେଲା, ମାର୍ଗଶିର ମାସ ହେଲା, ତ ସେସବୁ ମାସରେ ଯଦି ମାନେ ଭଲ ମାସରେ ପଡ଼ିଥାଏ, ବହୁତ ମହିଳାମାନେ ନୂଆ ବ୍ରତଧାରୀମାନେ କରିଥାନ୍ତି। ଏଠି ଦେଖନ୍ତୁ, ଏଇଟା ଜ୍ୟେଷ୍ଠ ମାସ, ଆପଣଙ୍କ ଦଶମୀ ତିଥି ମଧ୍ୟ ବହୁତ ମାନେ ରାତି ପୁରା 1:52 ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ମାନେ ଆପଣ ଭାବୁଥିବେ ଏଇଟା ଜ୍ୟେଷ୍ଠ ମାସ ଫାଷ୍ଟ କଥା। ସେକେଣ୍ଡ ହେଉଛି ଦଶମୀ ତିଥି ବି ଜଲ୍ଦି ସରୁନାହିଁ, ରାତି 1:52ରେ ସରୁଛି। ଦଶମୀ ତିଥି ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ରହୁଛି, ପୁରା ରାତି ପର୍ଯ୍ୟନ୍ତ ରହୁଛି। ଇଏ ବି ଗୋଟେ ଭଲ ସଂକେତ। ଆଉ ଥାର୍ଡ଼ ହେଉଛି ଏଇ ଦିନରେ ମଧ୍ୟ ଆପଣଙ୍କର ପାଣି ଗ୍ରହଣ ବା ଆପଣଙ୍କର ବିବାହ ତିଥି ରହୁଛି। ଯେହେତୁ ତିନି ତିନୋଟି ଜିନିଷ ରହୁଛି, ତ ବହୁତ ଲୋକମାନେ ଭାବୁଥିବେ ଯେ ଏଇ ମାନେ ଜାନୁଆରୀ, ସରି, ଜୁନ୍ 5 ତାରିଖ ଦିନ ଆପଣମାନେ ନୂଆ ବ୍ରତଧାରୀ କରିପାରିବେ। କିନ୍ତୁ ଦେଖନ୍ତୁ, ଏଥିରେ କିନ୍ତୁ ମାନେ ସବୁ ଯୋଗ ରହିଛି। ମୁଁ ଆପଣଙ୍କୁ କହୁଛି, ସବୁ ଯୋଗ ଭଲ ଯୋଗ ରହିଲେ ପଛେ, କିନ୍ତୁ ଏଥିରେ ପଞ୍ଜିକାରେ ଲେଖାଯାଇନି ଯେ ନୂଆ ବ୍ରତଧାରୀ ମାନେ କରିପାରିବେ। ଏଠି ଯଦି ନୂଆ ବ୍ରତଧାରୀ କରିଥାନ୍ତେ, ତ ଏଇ ସାଇଡ଼୍ରେ ଆପଣଙ୍କୁ ଲେଖିଦେଇଥାନ୍ତା ଯେ ନୂଆ ବ୍ରତଧାରୀ ମାନେ କରିପାରିବେ ବୋଲି। କିନ୍ତୁ ଏଠି ସେମିତି କିଛି ଲେଖାଯାଇନାହିଁ, ତେଣୁକରି ଏଇଟା କରିବା ଶୁଭକର ହେବ ନାହିଁ। ଯଦି ଆପଣ ଆପଣଙ୍କ ଘରେ କହୁଛନ୍ତି କରିବା ପାଇଁ, ତାହେଲେ ସେଟା ଆପଣଙ୍କର ମାନେ ଆପଣଙ୍କର ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କରିବେ କି ନ କରିବେ। କିନ୍ତୁ ଯାହା ପଞ୍ଜିକାରେ ଲେଖା ହେଇଛି, ସେଇଟା ହିଁ ମୁଁ ଆପଣଙ୍କୁ ଖାଲି ପଢ଼ି କରି ଦେଖାଉଛି। ଯେଉଁଟା ନିଜେ ବି ଛୋଟ ମୋଟ କଥା ଜାଣିଛି, ସେଇଟା ମୁଁ ଆପଣଙ୍କ ପାଖକୁ ଜଷ୍ଟ ମାନେ ଗୋଟେ କହୁଛି ଆପଣଙ୍କୁ। ଦେଖିଲେ, ଆପଣଙ୍କ ଏଥିରେ ଲେଖାଯାଇନାହିଁ, ତ ତେଣୁକରି ଏଇଟା ଯେଉଁମାନେ ନୂଆ ବ୍ରତଧାରୀ କରିବା କଥା ନ କଲେ ବହୁତ ଭଲ। କାରଣ ଏଠି କିଛିଟା ମାନେ ଭଲ ଥିଲେ ବି ମାନେ ନୂଆ ବ୍ରତଧାରୀ ଏ ବ୍ରତଟି କରିପାରିବେ ନାହିଁ। ଦେଖିଲେ, ତା ସେକେଣ୍ଡ କଥା ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି, ସେକେଣ୍ଡ କଥା ଦେଖନ୍ତୁ। ସେକେଣ୍ଡ ମୁଁ ଆପଣଙ୍କୁ କହିଲି, ଗୋଟେ ଅକ୍ଟୋବର 2ରେ ମଧ୍ୟ ଆପଣଙ୍କର ସୁଦଶା ବ୍ରତ ଗୋଟେ ରହୁଛି। ସେଦିନ ଆପଣଙ୍କର ବିଜୟା ଦଶମୀ, ମାନେ ଆପଣଙ୍କର ଦଶହରା, ଲାଷ୍ଟ ଦଶହରା, ସୋମନାଥ ବ୍ରତ ସେଦିନ ସମାପନ ରହୁଛି। ତା ସହିତ ସୁଦଶା ବ୍ରତ ମଧ୍ୟ ରହୁଛି। 2 ଅକ୍ଟୋବର ଗୁରୁବାର, ମାନେ ଆଶ୍ୱିନ ମାସର ଶୁକ୍ଳପକ୍ଷ ତିଥି ରହୁଛି। ଦେଖନ୍ତୁ, ତା ସହିତ ଆପଣଙ୍କର କ'ଣ ଧର୍ମକୃତ ଲେଖା ହେଇଛି, ଅଦ୍ୟ ଗୁରୁବାର ଦଶମୀ ହେତୁ ସୁଦଶା ବ୍ରତ, ଶ୍ରୀ ଲକ୍ଷ୍ମୀ ଦେବୀଙ୍କ ପୂଜା। ଠିକ୍ ଅଛି, ତ ଶ୍ରୀ ଲକ୍ଷ୍ମୀ ଦେବୀଙ୍କ ପୂଜା ଏଥର ସୁଦଶା ବ୍ରତ ଲେଖା ହେଇଛି। କିନ୍ତୁ ତା ବ୍ୟତୀତ ଆପଣ ଯଦି ଦେଖିବେ, ଏଥିରେ ମଧ୍ୟ କିଛି ମାନେ ଲେଖାଯାଇନି ଯେ ନୂଆ ବ୍ରତଧାରୀ ମାନେ କରିବେ କି କରିବେ ନାହିଁ। ମାନେ ଏଇଟା କରିବେନି ଯଦି, ତ ଏଇଟା ଲେଖା ହେଇଯାଇଥାଏ ଯେ ମାନେ କିଛି ଲେଖା ହେଇନଥାଏ। ଯଦି କରିଥାନ୍ତେ, ତାହେଲେ ଏଥିରେ ଲେଖା ହେଇଥାନ୍ତା ଯେ ହଁ, ନୂଆ ବ୍ରତଧାରୀ କରିବେ। ଏମିତିରେ ଏଇଟା ଆଶ୍ୱିନ ମାସ, ଆଶ୍ୱିନ ମାସ ତ ନୂଆ କରନ୍ତି ନାହିଁ। ତ ଏଇ ମାନେ ଅକ୍ଟୋବର ଯେଉଁଟା 2 ତାରିଖ ପଡ଼ିବ ଆପଣଙ୍କର, ମାନେ ଆପଣଙ୍କ ଦଶହରା ଦିନ, ସେଦିନ ମଧ୍ୟ ଆପଣ କରିପାରିବେ ନାହିଁ। ଠିକ୍ ଅଛି, ନୂଆ ବ୍ରତଧାରୀ ମାନେ କରିପାରିବେ ନାହିଁ। କିନ୍ତୁ ଆପଣ ଯଦି ଏବେ ଥାର୍ଡ଼ ଦେଖିବେ, ଥାର୍ଡ଼ ଆପଣଙ୍କର ଗୋଟେ ରହିଲା 26 ଫେବୃଆରୀ ଗୁରୁବାର ଦିନ, ଯାହାକି ଆମର ଫାଲ୍ଗୁନ ମାସ। ଦେଖନ୍ତୁ, ଏଠି ଲେଖା ହେଇଛି ଫାଲ୍ଗୁନ ଶୁକ୍ଳ ପକ୍ଷ, ଫାଲ୍ଗୁନ ମାସ 26 ଫେବୃଆରୀ ଦିନ ଗୁରୁବାର ଦିନ ଆପଣଙ୍କର ସେଦିନ ଦୋଳଯାତ୍ରା ଆରମ୍ଭ, ସୁଦଶା ବ୍ରତ, ତା ସହିତ ଫଗୁ ଦଶମୀ ସବୁ ଲେଖା ହେଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଚାଚେରୀ ବେଶ ହେଲା। ଦଶମୀ ତିଥି ଆପଣଙ୍କର ମଧ୍ୟ ରାତି 12ଟା 45 ମଧ୍ୟ ରହୁଛି। ଦେଖନ୍ତୁ, ଏଠି ଧର୍ମକୃତରେ କ'ଣ ଲେଖା ହେଇଛି? ଧର୍ମକୃତରେ ଲେଖା ହେଇଛି ଯେ ଅଦ୍ୟ ସୁଦଶା ବ୍ରତ, ତା ସହିତ ଲକ୍ଷ୍ମୀ ଦେବୀଙ୍କ ପୂଜା। ଠିକ୍ ଅଛି, ତା ସହିତ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ବିବିଧରେ ଲେଖା ହେଇଛି କୁମ୍ଭ ରାଶିରେ ପଞ୍ଚଗ୍ରହ କୂଟ, ଶୁଦ୍ଧକାଳ ଓ ଫାଲ୍ଗୁନ ମାସ ହେତୁ ନୂତନ ବ୍ରତୀ ମଧ୍ୟ ସୁଦଶା ବ୍ରତ ପାଳନ କରିବେ। ଦେଖିଲେ, ମୁଁ ଆପଣଙ୍କୁ ଯେଉଁଟା କହୁଥିଲି, ଆପଣଙ୍କୁ ବାରମ୍ବାର କହୁଛି, କେଉଁ ଜିନିଷଟା ଲେଖା ହେଲେ ହିଁ ଆମେ କରିପାରିବା, ସେଇ ଜିନିଷଟା ଏବେ ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ଦେଖନ୍ତୁ, ପୁଣି ଆଉ ଥରେ ପଢ଼ୁଛି। ଏଠି ଲେଖା ହେଇଛି ଶୁଦ୍ଧକାଳ ଓ ଫାଲ୍ଗୁନ ମାସ ହେତୁ, ମାନେ ବହୁତ ଭଲ ଦିନ, ଶୁଦ୍ଧକାଳ କାଳଟି ବି ବହୁତ ଭଲ ସେଦିନ। ତା ସହିତ ଫାଲ୍ଗୁନ ମାସ ହେତୁ ନୂତନ ବ୍ରତୀ ମଧ୍ୟ ସୁଦଶା ବ୍ରତ କରିପାରିବେ। ମାନେ ଆପଣଙ୍କର ମାନେ ଏତେ ବର୍ଷର ଯେଉଁଟା ଅପେକ୍ଷା ଥିବ, ମିନିମମ୍ ତ 4 ବର୍ଷ ହେଇଯିବଣି ନୂଆ ବ୍ରତୀ ମାନେ ନୂଆ ସୁଦଶା ବ୍ରତ ହେଇନାହିଁ। ତ ଏମାନଙ୍କ ପାଇଁ ନୂଆ ଖୁସି ଖବର ଯେ ଆର ବର୍ଷ ମାନେ 2026ରେ 26 ଫେବୃଆରୀ ଗୁରୁବାର ଦିନ ନୂଆ ବ୍ରତଧାରୀମାନେ ନୂଆ ଭାବରେ ବ୍ରତ କରିପାରିବେ। ଦେଖନ୍ତୁ, ଫାଲ୍ଗୁନ ମାସ ଅଛି ତା ସହିତ, କାରଣ ବହୁତ ସମୟରେ ଫାଲ୍ଗୁନ ମାସ ବି ଶୁଭକର ହେଇଥାଏ। ସେମିତି ନୁହେଁ ଯେ କେବଳ ଜ୍ୟେଷ୍ଠ ମାସ, ମାଘ ମାସ, ମାର୍ଗଶିର ମାସରେ ହିଁ କେବଳ ଗ୍ରହଣୀୟ, ଫାଲ୍ଗୁନ ମାସ ମଧ୍ୟ ଗ୍ରହଣୀୟ। ଶୁଦ୍ଧକାଳ ରହିଛି। ତା ସହିତ ଆପଣ ଶୁଭକର୍ମ ଯଦି ଦେଖନ୍ତୁ, ଶୁଭକର୍ମ ସେଥିରେ କିଛି ଲେଖା ହେଇଥିଲା, ମାନେ ଏତିକି ଦୋଷ ହେତୁ ଗ୍ରହ ମାନେ ସେଟା ଗ୍ରହଣୀୟ, ମାନେ ବିବାହ ଗ୍ରହଣୀୟ ବୋଲି। କିନ୍ତୁ ଏଥିରେ ସେମିତି କିଛି ନାହିଁ, ଡାଇରେକ୍ଟ ଲେଖା ହେଇଛି ବିବାହ ଅଛି, ପାଣି ଗ୍ରହଣ ଅଛି, ତା ସହିତ ଗୃହାରମ୍ଭ, ଯେତିକି ସବୁ ଶୁଭ କାମ ମଧ୍ୟ ସେଦିନ ଅଛି। ତ ଆପଣମାନେ ଚେଷ୍ଟା କରନ୍ତୁ ଏଇ 26 ଫେବୃଆରୀ ଦିନ ମାଆଙ୍କୁ ଯେମିତି ହେଲେ ନୂଆ ବ୍ରତଧାରୀ ମାନେ ପୂଜା କରନ୍ତୁ, କାରଣ 4 ବର୍ଷ, ଏ ବର୍ଷକୁ ଲଗାଇ 5 ବର୍ଷର ପୂଜାର ମାନେ ଆପଣଙ୍କର ବହୁତ ମାନେ ସମୟର ଅପେକ୍ଷାର ଅନ୍ତ ରହିଛି। ଆଉ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, ଯେଉଁମାନେ ଜୁନ୍ ୫ରେ କରୁଛନ୍ତି, ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ ହେଉଛି ଆପଣ କରିବେ କି ନାହିଁ। କିନ୍ତୁ ପାଞ୍ଜିକାରେ ଆପଣ ଯଦି ପଞ୍ଜିକାରେ ଦେଖିବେ, ତାହେଲେ ସେଥିରେ ଲେଖାଯାଇନାହିଁ ଯେ ନୂଆ ବ୍ରତଧାରୀ କରିପାରିବେ ବୋଲି। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର ଦେଖାଉଛି, 26 ଫେବୃଆରୀ ଗୁରୁବାର ଦିନ ହିଁ ଆପଣଙ୍କର ଲେଖା ହେଇଛି ଫାଲ୍ଗୁନ ମାସ ହେତୁ ନୂତନ ବ୍ରତଧାରୀ। ଏଇ ଯେଉଁ ନୂତନ ବ୍ରତଧାରୀ ଯଦି ଜୁନ୍ ୫ରେ କରିବାର ଥାନ୍ତା, ତାହେଲେ ଆପଣଙ୍କର ଲେଖା ହେଇଥାନ୍ତା ଯେ ଜୁନ୍ ୫ରେ ହିଁ ନୂତନ ବ୍ରତଧାରୀ ମଧ୍ୟ ସୁଦଶା ବ୍ରତ ପାଳନ କରିପାରେ, ଏମିତି ହିଁ ଲେଖିଥାନ୍ତା। କିନ୍ତୁ ସେଥିରେ ଲେଖା ହେଇନାହିଁ, ତେଣୁ ସେଟା କରିପାରିବେ ନାହିଁ କି ନୂତନ ବ୍ରତଧାରୀ ମାନେ ଅକ୍ଟୋବର 2 ତାରିଖ ଦିନ କରିପାରିବେ ନାହିଁ, କିନ୍ତୁ 26 ଫେବୃଆରୀ ମାନେ ନୂତନ ବ୍ରତଧାରୀ ମାନେ କରିପାରିବେ। ଆଶା କରୁଛି ଆପଣମାନେ ଏବେ ବହୁତ ଖୁସି ହେଇଯାଇଥିବେ, କାରଣ ସୁଦଶା ବ୍ରତ ବହୁତ ବର୍ଷ ଧରି ଆପଣମାନେ ଅପେକ୍ଷା କରିଥିଲେ। ଆଶା କରୁଛି ଆପଣମାନେ ବହୁତ ଖୁସି ହେଇଥିବେ ଏଇ ନୂଆ ଖବର ଶୁଣିକରି। ଆଶା କରୁଛି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପାଇବା ପାଇଁ ଏଇ ଭିଡ଼ିଓକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।